ପାକିସ୍ତାନର ଏୟାର ଷ୍ଟ୍ରାଇକରେ ଆଫଗାନିସ୍ତାନର ୩ କ୍ରିକେଟରଙ୍କ ମୃତ୍ୟୁ। ଏହି ଘଟଣାରେ ଆଫଗାନିସ୍ତାନ କ୍ରିକେଟ୍ ବୋର୍ଡ ଗଭୀର ଦୁଃଖ ପ୍ରକାଶ କରିଥିବା ବେଳେ ଆସନ୍ତା ତ୍ରିକୋଣୀୟ ଟି-20 ସିରିଜରୁ ଓହରି ଯିବା ଲାଗି ଘୋଷଣା କରିଛି। ଏହି ସିରିଜରେ ପାକିସ୍ତାନ ବି ସାମିଲ ଥିଲା। ପାକିସ୍ତାନର ଏଭଳି ହରକତକୁ ନେଇ ସାରା ଆଫଗାନିସ୍ତାନରେ ଶୋକ ଓ ଆକ୍ରୋଶ ଦେଖିବାକୁ ମିଳିଛି। ପାକିସ୍ତାନର ଏୟାର ଷ୍ଟ୍ରାଇକରେ ମଧ୍ୟ ସେହି ଅଞ୍ଚଳରେ ଅନେକ ଘର ଧ୍ୱଂସ ପାଇଯାଇଛି।
ଚରମ ସୀମାରେ ପାକିସ୍ତାନ ଆଫଗାନିସ୍ତାନ ଟେନସନ। ଆଫଗାନିସ୍ତାନରେ ପାକିସ୍ତାନର ଭୟଙ୍କର ଏୟାର ଷ୍ଟ୍ରାଇକ୍। ପାକ୍ ଆକ୍ରମଣରେ ୩ ଆଫଗାନ କ୍ରିକେଟରଙ୍କର ମୃତ୍ୟୁ। ଘଟଣାକୁ ନେଇ ଦେଶରେ ଶୋକ, ବଢୁଛି ଆକ୍ରୋଶ। ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ବଢୁଥିବା ଟେନସନ ଶେଷରେ ଚରମ ସୀମାରେ ପହଞ୍ଚିଛି। ଏହି ଟେନସନ ଶେଷରେ ଆକ୍ରମଣ ଓ ପ୍ରତି ଆକ୍ରମଣର ରୂପ ନେଇଛି। ଆଫଗାନିସ୍ତାନରେ ପାକିସ୍ତାନ ଭୟଙ୍କର ଭାବେ ଘନ ଘନ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ଏଥିରେ ଆଫଗାନିସ୍ତାନର ୩ କ୍ରିକେଟ ଖେଳାଳିଙ୍କର ମୃତ୍ୟୁ ହୋଇଥିବା ଆଫଗାନିସ୍ତାନ କ୍ରିକେଟ୍ ବୋର୍ଡ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ପକ୍ତିକା ପ୍ରଦେଶର ସାରାନା ଅଞ୍ଚଳରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବାକୁ ଏହି ୩ ଜଣ କ୍ରିକେଟ ଖେଳାଳି ଯାଇଥିଲେ। ତେବେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ ସେମାନଙ୍କର ମୃତ୍ୟୁ ଘଟିଛି। ଏହି ୩ କ୍ରିକେଟର ହେଉଛନ୍ତି କବୀର, ସିବଗାତୁଲ୍ଲା ଏବଂ ହାରୁନ। ସେମାନଙ୍କ ସହିତ ମୋଟ ୮ ଜଣଙ୍କର ପ୍ରାଣହାନି ହୋଇଥିବା ବେଳେ ଅନ୍ୟ ୭ ଜଣ ଗୁରୁତର ଆହତ ହୋଇଛନ୍ତି। ଏହା ସହିତ ଏହି ଅଞ୍ଚଳରେ ଅନେକ ଘର ଧ୍ୱଂସ ପାଇଛି। ପାକିସ୍ତାନର ଏହି ବର୍ବରୋଚିତ ଆକ୍ରମଣକୁ ନେଇ ଆଫଗାନିସ୍ତାନ କ୍ରିକେଟ୍ ବୋର୍ଡ ଦୁଃଖ ପ୍ରକାଶ କରିଛି ଏବଂ ଆସନ୍ତା ତ୍ରିକୋଣୀୟ ଟି-20 ସିରିଜରୁ ଓହରି ଯିବା ଲାଗି ଘୋଷଣା କରିଛି। ଏହି ସିରିଜରେ ପାକିସ୍ତାନ ଓ ଶ୍ରୀଲଙ୍କା ଦଳ ସାମିଲ ଥିଲେ। ମୃତ ୩ କ୍ରିକେଟ ଖେଳାଳିଙ୍କ ପରିବାର ପ୍ରତି ଏସିବି ସମବେଦନା ବ୍ୟକ୍ତ କରିଛି। ପାକିସ୍ତାନର ଏହି ହରକତକୁ ନେଇ ସାରା ଆଫଗାନିସ୍ତାନରେ ମଧ୍ୟ ଶୋକ ଏବଂ ଆକ୍ରୋଶ ଦେଖିବାକୁ ମିଳିଛି। ଆଫଗାନିସ୍ତାନର ପ୍ରସିଦ୍ଧ କ୍ରିକେଟର ରସିଦ ଖାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ଏହି ଘଟଣା ଅତ୍ୟନ୍ତ ବର୍ବର, ଅନୈତିକ ଏବଂ ଅମାନବୀୟ। ନାଗରିକ ଏବଂ ଯୁବ ଖେଳାଳିଙ୍କୁ ଟାର୍ଗେଟ କରିବା ମାନବାଧିକାରର ଘୋର ଉଲ୍ଲଂଘନ ବୋଲି ସେ କହିଛନ୍ତି। 48 ଘଣ୍ଟାର ସିଜ୍ ଫାୟାର ନେଇ ଉଭୟ ଦେଶ ସହମତ ହୋଇଥିବା ବେଳେ ସୀମାରେ ପାକିସ୍ତାନ ଯୁଦ୍ଧ ବିମାନ ଯୋଗେ ବୋମାବର୍ଷା କରିଥିବା ତାଲିବାନ ସରକାର ଅଭିଯୋଗ କରିଛନ୍ତି। Bureau report, news 7।